ସମସ୍ତଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର, ଯେପରି ରାଜ୍ୟ ସରକାର ଓଡ଼ିଶାରେ 40,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଘୋଷଣା କରିଛନ୍ତି। ଏହି ନିଯୁକ୍ତି ପାଇଁ ଦୀର୍ଘ ଦିନରୁ ସିଟି ଏବଂ ବିଏଡ଼୍ ପାସ୍ କରିଥିବା ପିଲାମାନେ ଅପେକ୍ଷା କରିଥିଲେ। ଗତ 6 ବର୍ଷ ତଳେ 2016 ମସିହାରେ ବାହାରିଥିଲା ଆପଣଙ୍କର ପ୍ରାଇମେରୀ ଟିଚର ନିଯୁକ୍ତି ପାଇଁ ସୂଚନା, ବଟ୍ ତାପରେ କୌଣସି ନିଯୁକ୍ତି ଆସିନି, ଯେଉଁଥିପାଇଁ କି ଦୀର୍ଘ ଦିନରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଟି ଏବଂ ଡିଏଲ୍ଇଡି ପାସ୍ କରିଥିଲେ ସେମାନଙ୍କର ନିଯୁକ୍ତି ସୁଯୋଗ ନଥିଲା। ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେତିକି ଖୁସି ଖବର ସେତିକି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ। ଯଦି ନିଯୁକ୍ତି ବାହାରିବାଟା ଖୁସି ନୁହେଁ, ଯେପର୍ଯ୍ୟନ୍ତ ଏନଗେଜ୍ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ରିଏଲ୍ ଖୁସି ଫିଲ୍ ହେବନି। ଦେଖ, ଯେଉଁ 40,000 ନିଯୁକ୍ତି ଆସିଛି, ଏଇ ନିଯୁକ୍ତିରେ ବୟସ, ଯୋଗ୍ୟତା, ପ୍ରାଇମେରୀ, ଉପର ପ୍ରାଇମେରୀ ସିଲାବସ୍ ଏବଂ ସମସ୍ତ ଜିନିଷ ଗୋଟି ଗୋଟି ଆଲୋଚନା କରିବା ଏବଂ ଏଇ ପୋଷ୍ଟ କେବେ ନୋଟିଫିକେସନ୍ ଆସିବ ତା ସମ୍ବନ୍ଧରେ ଡିସ୍କସନ୍ କରିବା, ଯାହା ଯେପରି ଗୋଟିଏ ଭିଡ଼ିଓରେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ଯଦି ମୁଁ କହି ରଖିବି, ଏଇଟା ଓଡ଼ିଶାର ବିଭିନ୍ନ ଟିଭି ଚ୍ୟାନେଲରେ କୁହାଯାଇଛି ଯେ ପ୍ରାଇମେରୀ ସ୍କୁଲରେ 40,000 ଶିକ୍ଷକ ନିଯୁକ୍ତି ହେବେ, କିନ୍ତୁ ଫାଷ୍ଟ ଫେଜ୍ରେ 20,000 ନିଯୁକ୍ତି ଦିଆଯିବ ଏବଂ ପ୍ରଥମ ଫେଜ୍ ପରେ ସେକେଣ୍ଡ ଫେଜ୍ରେ ପୁନଶ୍ଚ 20,000, ଯଥାକ୍ରମେ ଯେଉଁଟାକି 40,000 ନିଯୁକ୍ତି ଦିଆଯିବ ଗୋଟେ ପ୍ରକାର ଥୟ। ଏବଂ ଏଇ ନୋଟିଫିକେସନ୍ କେବେ ଆସିବ ତାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ବିଗ୍ କ୍ୱେଶ୍ଚନ୍। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଯେହେତୁ 2023 ମସିହାର ବଜେଟ୍ ଆସିଗଲା, ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଅର୍ଥ ବରାଦ ହେଇଯାଇଛି ଏବଂ ଏ ନିଯୁକ୍ତି ଆସନ୍ତା I think June ପୂର୍ବରୁ, ରଜ ପୂର୍ବରୁ ଏ ନୋଟିଫିକେସନ୍ ଆସିବାର ଚାନ୍ସ ଅଧିକ ଅଛି। ବର୍ତ୍ତମାନ ସମୟରେ ଆମେ ଦେଖିବା ଏହାର ଯେଉଁ ଗାଇଡ଼ଲାଇନ୍ କ'ଣ ଥାଏ, ନିଯୁକ୍ତିର ଯେଉଁ କ୍ୱାଲିଫିକେସନ୍ କ'ଣ ଥାଏ, ଏଜ୍ କ୍ରାଇଟେରିଆ କ'ଣ ଥାଏ, ଓଟେଟ୍, ୱେଷ୍ଟେଟ୍, ପ୍ରାଇମେରୀ, ଉପର ପ୍ରାଇମେରୀ। ଦେଖ, ପ୍ରଥମତଃ ମନେ ରଖ, ଏଇ ଯେଉଁ ପୋଷ୍ଟ ମନେକର 20,000 ଆସିବ, ଏ 20,000 ପୋଷ୍ଟ ଆପଣଙ୍କର ଦୁଇଟି ଡିପାର୍ଟମେଣ୍ଟରେ ବିଭକ୍ତ ହେଇଯିବ। ଗୋଟେ ରହିବ କ୍ୟାଟାଗୋରୀ 1, ଆଉ ଗୋଟେ ରହିବ କ୍ୟାଟାଗୋରୀ 2। କ୍ୟାଟାଗୋରୀ 1 ହେଲେ କ୍ଲାସ୍ 1 ଟୁ କ୍ଲାସ୍ ଭି ଏବଂ କ୍ୟାଟାଗୋରୀ 2 ହେଲା VI to VIII, ଯେଉଁଟାକି ପ୍ରାଇମେରୀ ଏବଂ ଉପର ପ୍ରାଇମେରୀ। ଏଇ 20,000 ପୋଷ୍ଟକୁ ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହେଇଯିବ, 50-50% ହେଇଯିବ, 10,000 ଯେଉଁଟାକି ପ୍ରାଇମେରୀ ଏବଂ 10,000 ଯେଉଁଟାକି ରହିଛି ଉପର ପ୍ରାଇମେରୀ ରହିବ। ନହେଲେ ଏଟାକୁ ଯେଉଁଟାକି 50-50 ରେସିଓରେ କରାଯାଇପାରେ, ନହେଲେ 40-60 ରେସିଓରେ କରାଯାଇପାରେ, କିନ୍ତୁ ମେ ବି 50-50 ହେବାର ଅଧିକ ଚାନ୍ସ ରହିଛି। ବଟ୍ ଆମେ ଦେଖିବା ଯେଉଁ ପ୍ରାଇମେରୀ ପାଇଁ କ'ଣ ଯୋଗ୍ୟତା ରହିବ, ଉପର ପ୍ରାଇମେରୀ ପାଇଁ କ'ଣ ଯୋଗ୍ୟତା ରହିବ ଏବଂ ବୟସ କ'ଣ ରହିବ, ପୁରା ଡିଟେଲ୍ସ ଜିନିଷକୁ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ସମସ୍ତଙ୍କର ଏଇ ଗୋଟିଏ ଭିଡ଼ିଓରେ ଡାଉଟ୍ କ୍ଲିଅର୍ ହେଇଯିବ। ଦେଖ, ପ୍ରଥମତଃ ମୁଁ ଯୋଗ୍ୟତା କହି ରଖିବି, କେଉଁମାନେ ପ୍ରାଇମେରୀ ଟିଚର ହେବା ପାଇଁ ଯୋଗ୍ୟ ହେବେ ବା ଯୋଗ୍ୟ ବିବେଚିତ ହେବେ ସେଇଟା ଦେଖିବା। ପ୍ରଥମେ ଆସୁଛି କ୍ୟାଟାଗୋରୀ 1। କ୍ୟାଟାଗୋରୀ 1 ମାନେ କ୍ଲାସ୍ I to class V, ଯେଉଁଟାକି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଥିରେ ଯୋଗ୍ୟତା ରହିବ କ'ଣ ନା +2, +2 ସହିତ ରହିବ ଯେଉଁଟାକି ସିଟି। ଯେଉଁମାନେ +2 ପାସ୍ କରିଛନ୍ତି ବା ସିଟି କରିଛନ୍ତି ବା DELED କରିଛନ୍ତି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇମାନେ ହିଁ ଏଲିଜିବୁଲ୍ ହେବେ। ଏବଂ ଏହା ସହିତ ସେମାନଙ୍କୁ ଓଟେଟ୍ ପେପର 1 କ୍ୱାଲିଫାଏ କରିଥିବା ଦରକାର ଏବଂ ସେମାନଙ୍କର 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଏବଂ ମନେ ରଖନ୍ତୁ, ଯେଉଁମାନେ ରିଜର୍ଭ କ୍ୟାଟାଗୋରୀରେ ଯିବେ, SC, ST, SCBC ଆଉ ଆପଣଙ୍କର PWD, ଏମାନଙ୍କର 45% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଯେଉଁମାନେ ସ୍ପେଶିଆଲ DLED କରିଛନ୍ତି, ନର୍ମାଲ DLED କରିଛନ୍ତି, 1 ଇୟର୍ DLED କରିଛନ୍ତି, 2 ଇୟର୍ DLED କରିଛନ୍ତି, ସମସ୍ତେ ଯେଉଁଟାକି ପେପର 1 କ୍ୱାଲିଫାଇ କରିଥିଲେ ସେମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ଓଡ଼ିଶାର ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ଯେଉଁଟାକି ଯେଉଁମାନେ ବିଏଡ଼୍ କରିଛନ୍ତି ତା ସହିତ ଓଟେଟ୍ ପେପର 1 କ୍ୱାଲିଫାଏ କରିଥିବେ, ସେମାନଙ୍କୁ ମଧ୍ୟ ପ୍ରାଇମେରୀ ବା ଯେଉଁଟାକି primary section class I to V ମଧ୍ୟରେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପାଇସାରିଲା ପରେ ସେମାନେ 6 ମନ୍ଥସ ଗୋଟେ ବିଏଡ଼୍ କୋର୍ସ କରିବା ପାଇଁ ପଡ଼ିବ ବା ଗୋଟେ ନର୍ମାଲ କୋର୍ସ କରିକି ସେମାନଙ୍କୁ ଯେଉଁଟାକୁ ବିଏଡ଼୍ କୋର୍ସ କୁହାଯାଉଛି ତାକୁ କମ୍ପ୍ଲିଟ୍ କରି ସେମାନେ ତା'ର ଯୋଗ୍ୟତା ଦେବା ପାଇଁ ପଡ଼ିବ। ଦେନ୍ ଏଇଟା ରହିଲା କ'ଣ ନା ପ୍ରାଇମେରୀ ପାଇଁ ମୁଁ କହିଦେଲି ଗୋଟେ ଗୋଟେ ଡିଟେଲ୍ସ। ତାପରେ ଆସିବ ଉପର ପ୍ରାଇମେରୀ ପାଇଁ। ଉପର ପ୍ରାଇମେରୀ ପାଇଁ କ'ଣ ରହୁଛି ନା ଉପର ପ୍ରାଇମେରୀ ପାଇଁ ରହୁଛି ଗ୍ରାଜୁଏସନ୍, ଯେଉଁଟାକି ଆପଣଙ୍କର +3 କରିଥିବେ, ତା ସହିତ କ'ଣ କରିଥିବେ ନା ବି.ଏଡ଼୍ କରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ଯେଉଁମାନେ ବିଶେଷ କରି +3 କରିଛନ୍ତି, ତା ସହିତ 1 year B.Ed, special B.Ed, 4 year integrated B.Ed, ସମସ୍ତଙ୍କୁ ନିଯୁକ୍ତି ମିଳିବ। ତାହା ସହିତ ଓଟେଟ୍ ପେପର 2, ଯେଉଁଟାକି ଓଟେଟ୍ ପେପର 2 କ୍ୱାଲିଫାଏ କରିବେ ଏବଂ ସେମାନଙ୍କର ଗ୍ରାଜୁଏସନ୍ରେ 50% ଏଗ୍ରିଗେଟ୍, 50% ଯେଉଁ ମାର୍କ ରହିଛି ସେଇଟା ୟୁଆର୍ ପାଇଁ, ଆଉ ସମସ୍ତ କ୍ୟାଟାଗୋରୀ ପାଇଁ 45% ରହୁଛି। ଏବଂ ଅନ୍ୟ ଗୋଟେ ଜିନିଷ ମନେ ରଖ, ଯେଉଁ ଜିନିଷଟାକୁ ସମସ୍ତେ ଆମେ ଜାଣିବା ଦରକାର, ଯେଉଁଟାକି ଓଡ଼ିଆ, ଯେଉଁଟାକି ଆମେ ଦେଖୁଛନ୍ତି ଓଡ଼ିଆ କ୍ୱାଲିଫିକେସନ୍। ଓଡ଼ିଆ କ୍ୱାଲିଫିକେସନ୍ ଆପଣ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ଦରକାର। ସେଇଟା 10th standard କିମ୍ବା ME standard କିମ୍ବା ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍, ଯାହା ବି ହଉ, ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ତାପରେ ଆସୁଛି ମୁଖ୍ୟ ଜିନିଷ ଏଲିଜିବୁଲ୍, ଯେଉଁଟାକି ଏଜ୍। ଏଜ୍ କେତେ ରହିବ ନା ଏଜ୍ ଏଠି ଆପଣଙ୍କର ମିନିମମ୍ 18 ଥାଏ, ମ୍ୟାକ୍ସିମମ୍ 32 ଥାଏ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 18ରୁ 38 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ରହିବ କ'ଣ ନା ଯେଉଁଟାକି ଏଜ୍ ଲିମିଟ୍ ବା ଏଜ୍ କ୍ରାଇଟେରିଆ। ତେବେ ଏଇ ଏଜ୍ କ୍ରାଇଟେରିଆ କେବେକୁ ଥାଏ ନା 1/1/2023, ଯେଉଁଟାକି ଫାଷ୍ଟ ଡେ ଅଫ୍ the ଇୟର୍କୁ A age criteria ଥାଏ। ଏଇଟା ପୁରା ଏଜ୍ କ୍ରାଇଟେରିଆ ଆମେ ଡିସ୍କସନ୍ କରିଦେଲେ। ଏଜ୍ କ୍ରାଇଟେରିଆ ପରେ ମୁଁ ଯିବି ଆପଣଙ୍କର କିପରି ପ୍ରିପାରେସନ୍ କରିବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଏବଂ ଅନ୍ୟାନ୍ୟ ଜିନିଷ, ସବୁ ଜିନିଷକୁ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣ ସବୁ ଜିନିଷ ଡିଟେଲ୍ସ ଜାଣିପାରିବେ। ସେଇଟା ଜାଣିଲେ। ଏଇଟା ଦେଖନ୍ତୁ, ଥିଲା କ'ଣ ନା Director of Teacher Education and SCERT Odisha Bhubaneswar ତରଫରୁ ଯେ ଯେଉଁ ଜୁନିୟର ଟିଚର ଏନଗେଜମେଣ୍ଟ କରାଯିବ, ସେମାନଙ୍କର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, କିପରି ଏକ୍ଜାମ୍ କରାଯିବ, ସିଲାବସ୍ କ'ଣ ରହିବ, ସେଇ ଜିନିଷଟାକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ମନେ ରଖନ୍ତୁ, ଏଇଟା ଦୁଇଟି ଷ୍ଟେଜ୍ରେ ହୁଏ। ଗୋଟେ ପ୍ରାଇମେରୀ ପାଇଁ ହୁଏ ଆଉ ଗୋଟେ ଉପର ପ୍ରାଇମେରୀ ହୁଏ। ପ୍ରାଇମେରୀ ମାନେ କ୍ଲାସ୍ 1ରୁ କ୍ଲାସ୍ 5 ବା ପ୍ରଥମରୁ ପଞ୍ଚମ। ଦେଖ, ଏକ୍ଜାମ୍ରେ ଦୁଇଟି ପାର୍ଟ ହେବ, ପାର୍ଟ 1, ପାର୍ଟ 2। ପାର୍ଟ 1ଟା ସମସ୍ତ ଉପର ପ୍ରାଇମେରୀ, ପ୍ରାଇମେରୀ ପାଇଁ ସମାନ ରହୁଛି। ପ୍ରଥମେ କ'ଣ ତ ରହିବ? ପାର୍ଟ 1ରେ ଇଂଲିଶ ରହିବ, 10ଟି କ୍ୱେଶ୍ଚନ୍ 10 ମାର୍କ। ଓଡ଼ିଆ ରହିବ, 10ଟି କ୍ୱେଶ୍ଚନ୍ 10 ମାର୍କ। ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ 10ଟି କ୍ୱେଶ୍ଚନ୍ 10 ମାର୍କ। ରିଜନିଂ ଏବିଲିଟି 10ଟି କ୍ୱେଶ୍ଚନ୍ 10 ମାର୍କ। କମ୍ପ୍ୟୁଟର ଲିଟରେସି 10ଟି କ୍ୱେଶ୍ଚନ୍ 10 ମାର୍କ ଏବଂ ଚାଇଲ୍ଡ ଡେଭଲପମେଣ୍ଟ, ଲର୍ଣ୍ଣିଂ କରିକୁଲମ୍ ଏବଂ ଆସେସମେଣ୍ଟ 20ଟି କ୍ୱେଶ୍ଚନ୍ 20 ମାର୍କ। ଏଇଟା ହେଲା ପାର୍ଟ 1। ପାର୍ଟ 2ରେ କ'ଣ ରହିବ ନା ସବଜେକ୍ଟ କଣ୍ଟେଣ୍ଟ, ଯେଉଁଟାକି ସବଜେକ୍ଟ ଉପରୁ ଆସିବ 50 ମାର୍କ, ପେଡ଼ାଗୋଜିରୁ 30 ମାର୍କ, 80 ମାର୍କ। ଟୋଟାଲ୍ ଆପଣଙ୍କର କେତେ ଏକ୍ଜାମ୍ କରାଯିବ ନା 150 ମାର୍କରେ ଏକ୍ଜାମ୍ କରାଯିବ, 150 ମିନିଟ୍ସ ରହିବ। ମନେ ରଖ, କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଏକ୍ଜାମ୍ଟା ଆପଣଙ୍କର ଅନଲାଇନ୍ ହେବାର ଚାନ୍ସ ଅଧିକ ଅଛି ଏବଂ MCQ question ରହିବ। ମନେ ରଖ, MCQ question ରହିବ, ତା ସହିତ ନେଗେଟିଭ୍ ମାର୍କ ମଧ୍ୟ ରହିବ। ଦେଖନ୍ତୁ, ଏହା ସହିତ କେଉଁ ପାର୍ଟରେ କେତେ ମାର୍କ, କେତେ କ୍ୱେଶ୍ଚନ୍ ରହିବ, ପୁରା ଏ ଡିଟେଲ୍ସ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଆମେ ନିଶ୍ଚିତ ଭାବରେ ଏହାର ପ୍ରିପାରେସନ୍ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ କରିଦେବୁ। ଦେଖନ୍ତୁ, ମନେ ରଖନ୍ତୁ, ସବୁ ସବଜେକ୍ଟରୁ ମ୍ୟାଥରୁ 7 ମାର୍କ ଆସିବ ପେଡ଼ାଗୋଜି, 13 ମାର୍କ ରହିବ କଣ୍ଟେଣ୍ଟ। ଏନଭାରମେଣ୍ଟ ଷ୍ଟଡିର 12 ମାର୍କ ଆସିବ କଣ୍ଟେଣ୍ଟ, 8 ମାର୍କ ରହିବ ପେଡ଼ାଗୋଜି। ଓଡ଼ିଆରେ 13 ମାର୍କ ରହିବ ହେଉଛି କଣ୍ଟେଣ୍ଟ, 7 ମାର୍କ ପେଡ଼ାଗୋଜି। ଇଂଲିଶରେ ରହିବ 12 ମାର୍କ ହେଉଛି କଣ୍ଟେଣ୍ଟ, 8 ମାର୍କ ପେଡ଼ାଗୋଜି। ଦେଖନ୍ତୁ, ପେଡ଼ାଗୋଜି ଆପଣଙ୍କର ମୁଖ୍ୟତଃ ରହୁଛି। ପେଡ଼ାଗୋଜି ଯଦି ଆପଣ ଭଲ ଭାବରେ ପ୍ରିପାରେସନ୍ କରିବେ, ଆପଣ ନିଶ୍ଚିନ୍ତ କ୍ରାକ୍ କରିପାରିବେ ଏବଂ ଏହା ଡିଟେଲ୍ସ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା ଏକାଡେମୀରେ ମିଳିଯିବ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏଟା ଥିଲା ତ ପ୍ରାଇମେରୀ ସେକ୍ସନ୍ ପାଇଁ। ପ୍ରାଇମେରୀ ପରେ ଉପର ପ୍ରାଇମେରୀ, ଯେଉଁଟାକି କ୍ଲାସ୍ ଯେଉଁଟାକି VIରୁ VIII, ଯେଉଁଟାକି ଷଷ୍ଠରୁ ଅଷ୍ଟମ। ଏଥିରେ ଜେନେରାଲ ପାର୍ଟରେ ସେମ୍ ରହିବ, ଇଂଲିଶ ରହିବ, ଓଡ଼ିଆ ରହିବ, ଜେନେରାଲ ନଲେଜ ରହିବ, କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟରେସି ରହିବ, child development, learning and curriculum ରହିବ, ଯେଉଁଟାକି 70 ମାର୍କ, 70ଟି କ୍ୱେଶ୍ଚନ୍। ତାପରେ ଆସୁଛି ଠିକ୍ ସେମିତି ସବଜେକ୍ଟ କଣ୍ଟେଣ୍ଟରୁ ରହିବ 50 ମାର୍କ ଏବଂ ପେଡ଼ାଗୋଜିରୁ ରହିବ 30 ମାର୍କ। ଏଇଠି ସବଜେକ୍ଟ କଣ୍ଟେଣ୍ଟରେ ଆର୍ଟ୍ସ ପାଇଁ ଅଲଗା, ସାଇନ୍ସ ପାଇଁ ଅଲଗା, ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ରହିବ। ଏବଂ ଏଇ ରହିଲା ଆପଣଙ୍କ ଡିଟେଲ୍ସ ଭାବରେ, ଯେଉଁଟାକି ସିଲାବସ୍, ପ୍ରିପାରେସନ୍ ଷ୍ଟ୍ରାଟେଜି, ଏଭ୍ରିଥିଙ୍ଗ ମୁଁ କହିଲି। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ମୁଁ ସ୍କିପ୍ କରିଛି, ଯେଉଁମାନେ ସିଟି ବା DLED କରିଛନ୍ତି, ସିଟି ବା DLED କରିଛନ୍ତି, ତା ସହିତ ଗ୍ରାଜୁଏସନ୍ କରିଛନ୍ତି, ମାନେ +3 କରିଛନ୍ତି, ସେମାନେ ଯଦି ଓଟେଟ୍ ପେପର 2 କ୍ୱାଲିଫାଏ କରିଥିବେ, ସେମାନେ ମଧ୍ୟ ଉପର ପ୍ରାଇମେରୀ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଇଟା ରହୁଛି ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ୍, ଡିଟେଲ୍ସ ଆଲୋଚନା ଏବଂ ମୁଁ ସବୁକିଛି କହିଦେଲି ଏବଂ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରନ୍ତୁ ଏବଂ ମୁଁ ଫର୍ଦର ଟାଇମ୍ରେ ଆମ ଚ୍ୟାନେଲ ମାଧ୍ୟମରେ online classes, study materials, everything ଆପଣଙ୍କୁ ଆଭେଲେବୁଲ୍ କରାଇବି। ଖୁବ୍ ଶୀଘ୍ର ବିଗ୍ ଆନାଉନ୍ସମେଣ୍ଟ ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କର। ଆଜି ପାଇଁ ଏତିକି, thank you.